ଦେଖନ୍ତୁ ସାଙ୍ଗମାନେ, ଯିବା ସମ୍ବର କରିବା, ତା ସାଙ୍ଗକୁ ଡାଲି ବସେଇବା 2 ଡବା। ଦେଖନ୍ତୁ ସାଙ୍ଗମାନେ, ଡାଲି 2 ଡବା ନେଲି। ତାପରେ ହଳଦୀ ଗୁଣ୍ଡ ଟିକେ ନେଇଯିବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ପାଣି ଦେଇଦେବା। ତାପରେ ବନ୍ଦ କରିଦେଇକିରି ଗ୍ୟାସ୍ ଲଗେଇବା। ତାପରେ ଡାଲିଟା ବସେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସମ୍ବର କରିବା ପାଇଁ ଭେଣ୍ଡି କାଟିଛି, ଏଠି ପିଆଜ, ବାଇଗଣ, କଖାରୁ, ଏଠି ଭୁସୁଙ୍ଗା ପତ୍ର, ରସୁଣ ଛେଚିକି ରଖିଛି, କଇଁଆ କିଛି ବତୁରେଇଛି, ସମ୍ବର ପାଉଡ଼ର, ଲଙ୍କା ଗୁଣ୍ଡ ଏକୁ ରଖିଛି। ଚାଲନ୍ତୁ ପ୍ରସ୍ତୁତ କରିବା। ଆଗ ଟିକେ ଛାଣିଦେବା ଭେଣ୍ଡିଟାକୁ। ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି ହେଇଗଲାଣି, ଭେଣ୍ଡିଟାକୁ କାଢ଼ିଦେବା। ଆମେ ଫୁଟଣ ପକାଇବା, ରସୁଣ ପକାଇଦେବା। ସାଙ୍ଗମାନେ, ଆଉ ତ ଛୁଇଁ ମିଳୁନି। ଭୁସୁଙ୍ଗା ପତ୍ର ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ରସୁଣଟା ହେଇଗଲାଣି, ନାଲ ପଡ଼ିଗଲାଣି। ଏଥର ପରିବା ପକାଇଦେବା। ଟିକେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଟିକେ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ପରିବା ସିଝିଗଲାଣି। ଭେଣ୍ଡି ପକାଇଦେବା। ତାପରେ ମସଲା ସବୁ ଦେଇଦେବା। ଆମର ଡାଲି ସିଝି ଯାଇଛି, ଡାଲି ବି ଦେଇଦେବା। ଏଥିରେ କିଛି ପାଣି ବି ଦେଇଦେବା।
ଦେଖନ୍ତୁ ସାଙ୍ଗମାନେ, ଏଥିରେ କଇଁଆ ପାଣି ବି ଆମେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ସମ୍ବର ରେଡ଼ି। ସମ୍ବରକୁ ପିଠା ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଚକୁଳି ପିଠା ସମ୍ବର କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ।